ମମିତା ମେହେର ହତ୍ୟା ମାମଲାରେ ଗିରଫ ହୋଇଥିବା ଗୋବିନ୍ଦ ସାହୁକୁ ନେଇ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଗତ 17 ତାରିଖ ସନ୍ଧ୍ୟାରେ ଟିଟିଲାଗଡ଼ ପୁଲିସ ବାରାକରୁ ଖସି ଯାଇଥିଲା ଗୋବିନ୍ଦ ସାହୁ। ତେବେ ଟିଟିଲାଗଡ଼ ହସ୍ପିଟାଲ ରେଜିଷ୍ଟର କହୁଛି କିନ୍ତୁ ଅଲଗା କଥା। ଟିଟିଲାଗଡ଼ ମେଡିକାଲ ରେଜିଷ୍ଟର ତଥ୍ୟ ଅନୁସାରେ 18 ତାରିଖରେ ଗୋବିନ୍ଦର କରୋନା ଟେଷ୍ଟ କରାଯାଇଥିଲା। ଆଉ ଏଠି ପ୍ରଶ୍ନ ଉଠୁଛି, ହତ୍ୟା ଅଭିଯୁକ୍ତ ଗୋବିନ୍ଦ ସାହୁ 17 ତାରିଖରେ ପୁଲିସ ବାରାକରୁ ଫେରାର ହୋଇଥିଲା ବେଳେ 19 ତାରିଖରେ ଆଖୁବାଡ଼ିରୁ ଧରାପଡ଼ିଥିଲା। ତେବେ 18 ତାରିଖରେ ତାର କେମିତି କୋଭିଡ ଟେଷ୍ଟ ହେଲା? ଯଦିଓ ଟିଟିଲାଗଡ଼ ଏସ୍ଡିଏମ୍ଓ ଓ ଟେଷ୍ଟ କରିଥିବା କର୍ମଚାରୀ କହୁଛନ୍ତି 17 ତାରିଖରେ ଗୋବିନ୍ଦର କୋଭିଡ ଟେଷ୍ଟ ହୋଇଛି। ତେବେ ମେଡିକାଲ ରେଜିଷ୍ଟରରେ ସ୍ପଷ୍ଟ ଭାବେ 18 ତାରିଖରେ ଟେଷ୍ଟ କରାଯାଇଥିବା ଉଲ୍ଲେଖ ରହିଛି। ଏସ୍ଡିଏମ୍ଓ କହିଛନ୍ତି, ପ୍ରକୃତ ଟେଷ୍ଟିଂ ରେଜିଷ୍ଟରରେ 17 ତାରିଖ ଏଣ୍ଟ୍ରି ହୋଇଛି। ସେହିଦିନ ଟାର୍ଗେଟ ଫୁଲ୍ ହୋଇଯାଇଥିବାରୁ 18 ତାରିଖରେ ଏଣ୍ଟ୍ରି କରାଯାଇଛି। କିନ୍ତୁ ଟେଷ୍ଟ 17 ତାରିଖରେ ହିଁ ହୋଇଛି। ତାକୁ 17 ତାରିଖରେ ଆଣିଥିଲା ଆଉ ସେହିଦିନ ଟେଷ୍ଟ କରାଯାଇଛି। ଏପଟେ ପୁଲିସର କହିବା ଅନୁସାରେ ହାତ ଧୋଇବାର ବାହାନା କରି ପୁଲିସ ବାରାକରୁ ଫେରାର ହୋଇଯାଇଥିଲା ଗୋବିନ୍ଦ। ପୁଲିସ ତାକୁ ଚାରିଆଡ଼େ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲା। ତାପରେ ପୁଲିସ ତା ପାଇଁ ପୁରସ୍କାର ରାଶି ଘୋଷଣା ମଧ୍ୟ କରିଥିଲା। ଗୋବିନ୍ଦକୁ ଧରାଇଦେଲେ ଲକ୍ଷେ ଟଙ୍କା ପୁରସ୍କାର ଦିଆଯିବ ବୋଲି ବଲାଙ୍ଗୀର ଏସ୍ପି ଘୋଷଣା କରିଥିଲେ। ଆଉ ପୁରସ୍କାର ଘୋଷଣାର ଘଣ୍ଟେରୁ 2 ଘଣ୍ଟା ଭିତରେ ଗୋବିନ୍ଦକୁ ଧରିଥିଲା ପୋଲିସ। 19 ତାରିଖରେ ସେ ତା ଭଉଣୀର ଗାଁରେ ଆଖୁବାଡ଼ିରୁ ଲୁଚିଥିଲା ବେଳେ ପୋଲିସ ଧରିଥିଲା। ତେଣୁ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଟିଟିଲାଗଡ଼ ମେଡିକାଲ ରେଜିଷ୍ଟରରେ 18 ତାରିଖରେ ଗୋବିନ୍ଦର କରୋନା ଟେଷ୍ଟ ହୋଇଥିଲା, ତାହେଲେ 17 ତାରିଖରେ ସେ କେମିତି ପୋଲିସ ବାରାକରୁ ଫେରାର ହୋଇଥିଲା? ପୋଲିସ କିଭଳି ଷଡ଼ଯନ୍ତ୍ର କରୁଛି ଆଉ ଆ ପଛରେ କାହାର ରହିଛି ହାତ?